ବାଲିଗୁଡ଼ା ଜାମିଆ ମସଜିଦଠାରେ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମସଜିଦର ସଭାପତି ଏମ୍ଡି ନାଜିର ଓ ହାଫିଜ ଏସ୍କେ ସାକିମ ମହମ୍ମଦ, କାର୍ଯ୍ୟକର୍ତ୍ତା ଶେଖ ବାବଜାନ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଏହି ପର୍ବକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ।
ଇଦ୍ ମିଲାଦୁନ୍ ନବୀର ଉଲ୍ଲାସ ପାଳାଯାଉଛି। ଏଥିରେ ବହୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସବୁ ସହଯୋଗ ହୋଇଛନ୍ତି। ଏଠି ବହୁତ ଖୁସିରେ ଓ ଉଲ୍ଲାସ ସାଙ୍ଗରେ ପାଳିତ ହେଉଛି।
ଇଦ୍ ମିଲାଦୁନ୍ ନବୀ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ପାଇଁ ଖୁସି ପାଳନ କରାଯାଉଅଛି।
ମହିଳାମାନେ କୁରାନ ପଢ଼ିବା ସହ ନମାଜ ପାଠ କରିଥିଲେ। ସମସ୍ତ ମୁସଲମାନ ପରିବାର ବର୍ଗଙ୍କୁ ଏହି ଅବସରରେ ଖାଇବା ନିମନ୍ତ୍ରଣ କରାଯାଇ ବଡ଼ ଆନନ୍ଦ ଉତ୍ସାହର ସହ ଏହି ପର୍ବ ପାଳନ କରାଯାଇଥିଲା।
ईद मिलादुन नबी हम इसलिए मनाते हैं कि 12 रबी अव्वल शरीफ को हमारे आका अलैहिस्सलाम इस दुनिया में तशरीफ़ लाए, इसलिए हम ईद मिलादुन नबी मनाते हैं। और आका अलैहिस्सलाम आए, सबसे बड़ी हमारे लिए ये नेमत है।
ଇଦ୍ ମିଲାଦ ଅବସରରେ ଏଠାରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ବହୁତ ଆନନ୍ଦ ସହିତ ପର୍ବ ପାଳନ କରୁଛନ୍ତି। ବାଲିଗୁଡ଼ା ଜାମା ମସଜିଦରୁ ସାରା ଅନୁ ଲାଇଭ୍।